ବର୍ତ୍ତମାନ ସମୟରେ ସେହି ବଡ଼ ଖବର, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ବିଜେପି କର୍ମୀଙ୍କ ଭିତରେ ଏକ ପ୍ରକାର ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଯେଉଁ ସୂଚନା ସାମ୍ନାକୁ ଆସୁଛି, ବିଜେପି ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି, ରଣନୀତି ପ୍ରସ୍ତୁତ କରିସାରିଛି, କିଭଳି ଭାବରେ ବିପକ୍ଷକୁ ମାତ ଦେବ ସେ ନେଇ ପୁରାପୁରି ତୟାର କରିସାରିଛି ବିଜେପି। ତେବେ ବିଜେପି ପକ୍ଷରୁ ହିଁ ପ୍ରଥମେ ନାଁ ଘୋଷଣା କରାଯାଇଛି। କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ନାଁ ଘୋଷଣା କରାଯାଇ ନାହିଁ। ଏହାରି ଭିତରେ ସମସ୍ତଙ୍କ ନଜର ରହୁଛି, କଂଗ୍ରେସ କାହା ନାଁ ଉପରେ ମୋହର ମାରୁଛି ଏବଂ ବିଜେଡି କାହା ନାଁ ଉପରେ ମୋହର ମାରୁଛି। କିନ୍ତୁ ଏହାରି ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମାନସ ଦତ୍ତ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପଟେ ତିର୍ତ୍ତୋଲ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ରାଜକିଶୋର ବେହେରାଙ୍କ ଉପରେ ମୋହର ମାରିଛି ବିଜେପି। ଉତ୍ସାହର ମାହୋଲ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ସେଲିବ୍ରେସନ ମୁଡ୍ରେ ଅଛନ୍ତି ବିଜେପିର କର୍ମୀମାନେ। ତେବେ ନିର୍ବାଚନ ସରିବା ପରେ ତ ଫେସଲା ସାମ୍ନାକୁ ଆସିବ କିଏ ବାଜି ମାରୁଛି, କିନ୍ତୁ ଏହାରି ଭିତରେ ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ହୋଇସାରିଛି। ଅନ୍ୟପଟେ ତୁଙ୍ଗ ନେତା ଯେଉଁମାନେ ବିଜେଡିର ରହୁଛନ୍ତି ସେମାନେ ଡେରା ପକାଇଛନ୍ତି ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ହୁଏତ ଅଙ୍କକଷା ଚାଲିଛି, ଅଙ୍କକଷା ଛିଡ଼ି ନାହିଁ। ଅଙ୍କକଷା ଛିଡ଼ିବା ପରେ ବିଜେଡି ତାର ନାଁ ସାମ୍ନାକୁ ଆଣିବ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ ନାଁ ସାମ୍ନାକୁ ଆସିନାହିଁ। ହୁଏତ ଦିନେ ଦୁଇ ଦିନ ଭିତରେ ଚେହେରା ସ୍ପଷ୍ଟ ହୋଇଯିବ, କାହାକୁ ପ୍ରାର୍ଥୀ କରୁଛି ବିଜେଡି ଏବଂ କାହାକୁ ପ୍ରାର୍ଥୀ କରୁଛି କଂଗ୍ରେସ। କିନ୍ତୁ ଏହାର ଭିତରେ ବିଜେପି ତାର ପ୍ରାର୍ଥୀର ନାଁ ଘୋଷଣା କରିସାରିଛି। ମାନସ ଦତ୍ତଙ୍କ ନାଁ ଉପରେ ମୋହର ମାରିଛି। ଅନ୍ୟପଟେ ରାଜକିଶୋର ବେହେରାଙ୍କୁ ତିର୍ତ୍ତୋଲ ପ୍ରାର୍ଥୀ କରିଛି ବିଜେପି। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି, ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇସାରିଛି, ରଣନୀତି ପ୍ରସ୍ତୁତ ହୋଇସାରିଛି। କେବଳ ଅପେକ୍ଷା ନିର୍ବାଚନକୁ ଏବଂ ନିର୍ବାଚନ ସରିବା ପରେ ଚିତ୍ର ସ୍ପଷ୍ଟ ହୋଇଯିବ କିଏ ବାଜି ମାରିଲା। କିନ୍ତୁ ଏହାରି ଭିତରେ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ପୁରାପୁରି ଉତ୍ସବର ମାହୋଲ ଦେଖୁଛନ୍ତି ଆପଣ। କିନ୍ତୁ ଏଠି ଗୋଟେ କଥା ଆମେ କହିପାରିବା କି କରୋନା ସମୟରେ ଯେତେବେଳେ ସାମାଜିକ ଦୂରତା କଥା କୁହାଯାଉଛି, ମାସ୍କ ବ୍ୟବହାର କରିବା କଥା କୁହାଯାଉଛି, ଏଠି ଆମେ ସେଇ ଚିତ୍ର ଦେଖୁନାହୁଁ। ମାସ୍କ ବ୍ୟବହାର କରିନାହାନ୍ତି ଅନେକ ଏବଂ ତା ସହିତ କରୋନା କଟକଣାକୁ ମଧ୍ୟ ଭୁଲି ଯାଇଛନ୍ତି। କିନ୍ତୁ ଯେଉଁ ସେଲିବ୍ରେସନ ମୁଡ୍ ଭିତରେ ସମସ୍ତେ ଅଛନ୍ତି, ସେଲିବ୍ରେସନ ମାହୋଲ ଭିତରେ ସମସ୍ତେ ଅଛନ୍ତି। ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ବାଲେଶ୍ୱର ବିଧାୟକ ଥିବାବେଳେ ମଦନ ମୋହନ ଦତ୍ତଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପଟେ ତିର୍ତ୍ତୋଲ ପ୍ରାର୍ଥୀ ହୋଇଛନ୍ତି ରାଜକିଶୋର ବେହେରା। ରାଜକିଶୋରଙ୍କ ବେହେରାଙ୍କ ଉପରେ ମୋହର ମାରିଛି ବିଜେପି। ଏହାର ଭିତରେ ବିଜେଡି କାହା ନାଁ ଉପରେ ମୋହର ମାରୁଛି ତାପରେ ସମସ୍ତଙ୍କ ନଜର ରହୁଛି। ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ରହୁଛି, ଦଳୀୟ ବିବାଦ ରହୁଛି। ଏହି ଦଳୀୟ ବିବାଦକୁ ସମାଧାନ କରିବା ପାଇଁ ତୁଙ୍ଗ ନେତାମାନେ ଡେରା ପକାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ମାନସ କୁମାର ଦତ୍ତ ଏବଂ ରାଜକିଶୋର ବେହେରା ଏ ଦୁଇଟି ନାଁ ଯେହେତୁ ସାମ୍ନାକୁ ଆସୁଛି, ବିଜେପି କର୍ମୀଙ୍କ ଭିତରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ସେଲିବ୍ରେସନ ମୁଡ୍ରେ ଅଛନ୍ତି ସମସ୍ତେ। କିନ୍ତୁ କଂଗ୍ରେସ ପକ୍ଷରୁ କାହାର ନାଁ ଉପରେ ମୋହର ବାଜୁଛି, ଯେଉଁ ଚର୍ଚ୍ଚା କରାଯାଉଛି ହିମାଂଶୁ ମଲ୍ଲିକଙ୍କ ନାଁ ଉପରେ ହୁଏତ ମୋହର ମାରିପାରେ କଂଗ୍ରେସ, କିନ୍ତୁ ବିଜେଡି କାହା ନାଁରେ ମୋହର ମାରୁଛି ତାପରେ ସମସ୍ତଙ୍କ ନଜର ରହୁଛି। ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ବିଜେଡି ସନ୍ତୁଷ୍ଟ କରୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି। କିନ୍ତୁ ବିଜେପି ପ୍ରଥମେ ନାଁ ସାମ୍ନାକୁ ଆଣିଛି। ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମାନସ ଦତ୍ତ ଇଚ୍ଛା ରଖିଛନ୍ତି। ତେବେ ପ୍ରାର୍ଥୀ କରିଥିବାରୁ ବିଜେପି କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ତିର୍ତ୍ତୋଲର ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଜକିଶୋର ବେହେରା। ସେ ମଧ୍ୟ ଆଶା ରଖିଛନ୍ତି ନିର୍ବାଚନ ଏଥରକ ନିଶ୍ଚିନ୍ତ ଜିତିବେ। କିନ୍ତୁ ଏହାରି ଭିତରେ ବିଜେଡି ପକ୍ଷରୁ କିଏ ଟକ୍କର ଦେବ, କଂଗ୍ରେସ ପକ୍ଷରୁ କିଏ ଟକ୍କର ଦେବ ମାନସ କୁମାର ଦତ୍ତଙ୍କୁ ଏବଂ ରାଜକିଶୋର ବେହେରାଙ୍କୁ, ତାହା ଦେଖିବାକୁ ବାକି ରହିଲା।
ନିର୍ବାଚନର ବିଗୁଲ ବାଜି ସାରିଛି, କିନ୍ତୁ ଏଯାଏ ତିନୋଟି ପ୍ରମୁଖ ଦଳର କେହି ହେଲେ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବର୍ତ୍ତମାନ ବିଜେପିର ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି ଏହି ନିକଟରେ। ଏବଂ ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା ଥିଲା ଯେ କିଏ ପ୍ରାର୍ଥୀ ହେବେ, ତେବେ ଆପଣ ସ୍ପଷ୍ଟ କରିବେ କି ବର୍ତ୍ତମାନ ବିଜେପିର କିଏ ପ୍ରାର୍ଥୀ ହେଉଛନ୍ତି?
ମାନସ ଦତ୍ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଦିଲ୍ଲୀରୁ ଘୋଷିତ ହେଇସାରିଛନ୍ତି। ରାଷ୍ଟ୍ରୀୟ ଆମର ପ୍ରଭାରୀ ଅରୁଣ ସିଂଙ୍କ ଦସ୍ତଖତରେ ଚିଠି ଜାରି ହେଇଗଲା।
ତ କ'ଣ କହିବେ ନନା, ବର୍ତ୍ତମାନ ଇଏ ହେଉଛି ଉପନିର୍ବାଚନ, ତ କେତେ ଆଶାବାଦୀ ଅଛନ୍ତି ଏବଂ କିଭଳି ଭାବରେ ପ୍ରିପାରେସନ କରାଯାଉଛି ବର୍ତ୍ତମାନ ବିପକ୍ଷଙ୍କୁ ମାତ ଦେବା?
ଆମେ ଆଶାବାଦୀ କଥା ନୁହଁ, ଆମେ ପୁରା ବିଶ୍ୱାସରେ ଅଛୁ ଏ ସିଟ୍ ଭାରତୀୟ ଜନତା ପାର୍ଟିକୁ ମିଳିବ। ମାନସ ଦତ୍ତ ବାଲେଶ୍ୱରର ବିଧାୟକ ହେବେ, ତାଙ୍କୁ କେହି ଅଟକେଇ ପାରିବନି। ମଙ୍ଗୁ ଭାଇଙ୍କର ନିଧନର ଯୋଉ ସିମ୍ପାଥି ଅଛି, ଭାରତୀୟ ଜନତା ପାର୍ଟି ଯୋଉ ସୁଦୃଢ଼ ସଂଗଠନ ଅଛି ଏବଂ ଜନତାଙ୍କର ଯୋଉ ଆସ୍ଥା ଓ ବିଶ୍ୱାସ ଅଛି, ମାନନୀୟ ନରେନ୍ଦ୍ର ମୋଦିଙ୍କର ଶାସନ ଉପରେ, ଜନକଲ୍ୟାଣକାରୀ ଯୋଜନା ଉପରେ ଲୋକଙ୍କର ଯୋଉ ଭରସା ଅଛି, ତାର ପ୍ରତିଫଳନ ନିର୍ବାଚନରେ ହେବ। ମାନସ ଦତ୍ତ ବିଜୟ ହେଇକି ବାହାରିବେ।
ତେବେ ବିଜେଡି ଦାବି କରୁଛି, ଯେତେବେଳେ ବି ଉପନିର୍ବାଚନ ହେଇଛି ସେତେବେଳେ ବିଜେଡି ସେ ସ୍ଥାନକୁ ଅକ୍ତିଆର କରିଛି, ତ ଏଥର କ'ଣ ରହିବ?
ତାଙ୍କର ସେ ଗଣନା ବାଲେଶ୍ୱରରେ ଭୁଲ ପ୍ରମାଣିତ ହେବ।
ଉଭୟ ବାଲେଶ୍ୱର ଆଉ ତିର୍ତ୍ତୋଲରେ ଆମେ ଜିତିବୁ।
ନିଶ୍ଚିତ ଭାବରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ଦାବି କରିଛନ୍ତି ସେ ନିଶ୍ଚିତ ଭାବରେ ବାଲେଶ୍ୱର ସଦର ଆସନକୁ ସେ ହାତେଇବେ। ଏବଂ ଆମ ସହିତ ଯେଉଁ ପ୍ରାର୍ଥୀ ରହିଛନ୍ତି ମାନସ ଦତ୍ତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସେ ହେଉଛନ୍ତି ବର୍ତ୍ତମାନ ଯୁବ ନେତା, ସମସ୍ତଙ୍କର ଆଶା କ'ଣ କହିବେ, ଆପଣଙ୍କ ନାମ ବର୍ତ୍ତମାନ ଘୋଷଣା କରାଗଲା?
ନାଇଁ, ମୁଁ ସର୍ବପ୍ରଥମେ ଆମ ଦଳର ରାଷ୍ଟ୍ରୀୟ ସଭାପତି, ରାଜ୍ୟ ସଭାପତି, ଦୁଇ କେନ୍ଦ୍ରମନ୍ତ୍ରୀ, ଆମ ଜିଲ୍ଲାର ସଭାପତି, ସମସ୍ତ ବରିଷ୍ଠ ନେତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି କି ସେ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ। ଆଉ ଆମେ ଯେଉଁ ପ୍ରତିଜ୍ଞା ନେଇକି ଚାଲିଥିଲୁ, ବାପାଙ୍କର ଯେଉଁ ଶେଷ କଥା କି ଅଧୁରା କାର୍ଯ୍ୟ ଆଉ ବାଲେଶ୍ୱରର ବିକାଶ, ଏ ଦୁଇଟି ଆମର ମୁଦ୍ଦା ହେବ। ଦିନକୁ ରାତି କରିକି, ରାତିକୁ ଦିନ କରିକି ଆମେ ଜନତାଙ୍କ ସେବାରେ ଲାଗିବୁ।
ତେବେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯେଉଁଭଳି ଭାବରେ କଡ଼ା ଟକ୍କର ହବ, ତ ସେତେବେଳେ ଯୋଉ ଜନତା ଅଛନ୍ତି ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀର, ସେମାନେ ଆପଣଙ୍କୁ କେତେ ମାତ୍ରାରେ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ବାପାଙ୍କୁ ଭଲ ପାଉଥିବା ଲୋକମାନେ ଆଉ ବାପା ଯେଉଁ ଲୋକମାନଙ୍କୁ ସେବା କରୁଛନ୍ତି, ଭଲ ପାଇଛନ୍ତି, ୟାର ପ୍ରତିଫଳନ ନିର୍ବାଚନରେ ନିଶ୍ଚିତ ହେବ। ଆଉ ସାଧାରଣ ଲୋକ ଜାଣିଛନ୍ତି କି କୋଉ ଦଳ, କୋଉ ଲୋକ ତାଙ୍କ କାମରେ ଲାଗିବେ ଆଉ କିଏ ନିର୍ବାଚନୀ ଚାଲ ଚାଲିବେ।
ନିହାତି ଭାବରେ ଯୋଉ ବର୍ତ୍ତମାନ ସୁଦ୍ଧା କାହାର ନାମ ଘୋଷଣା କରାଯାଇନଥିଲା, ପ୍ରଥମେ ଆପଣଙ୍କ ନାମ ଘୋଷଣା କରାଗଲା ଏବଂ ଯାହାକି ସମସ୍ତଙ୍କର ଅପେକ୍ଷାର ଅନ୍ତ ରହିଲା ଯେ ବିଜେପିରୁ ପ୍ରାର୍ଥୀ ବର୍ତ୍ତମାନ ମାନସ ଦତ୍ତ ହେଉଛନ୍ତି। ତ ବର୍ତ୍ତମାନ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ କରାଯିବ ଯେ ସଫଳତା ପାଇଁ?
ନାଇଁ, ଆମର କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମର ବ୍ଲୁ ପ୍ରିଣ୍ଟ ମାଷ୍ଟର ପ୍ଲାନ୍ ସରିଛି। କେବଳ ୟାକୁ ଜୋରଦାର କାର୍ଯ୍ୟକାରୀ କରିବା। ଆଉ ଏ କଥା ଦେଇକି ଯାଉଛି କି ବାଲେଶ୍ୱର ଜନତା ଆମ ପ୍ରତି ଆଶୀର୍ବାଦ, ଅକୁଣ୍ଠ ଆଶୀର୍ବାଦ ରଖିବେ, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ତେବେ ଆଉ ଏକ କଥା ଦେଖିବାକୁ, ଆଜି ବିଜେଡିର ନା ଗୋଟେ ବଡ଼ ମିଶ୍ରଣ ପର୍ବ ଥିଲା, ଅନେକ ବିଜେପି କର୍ମୀ ଛାଡ଼ି ଯାଇ ବିଜେଡିରେ ମିଶ୍ରଣ ହେଇଥିବା କଥା ବର୍ତ୍ତମାନ ମନ୍ତ୍ରୀ ଆଜି କହିଛନ୍ତି। ତ କଣ କହିବେ, କିଛି ପ୍ରଭାବ ପକେଇବ କି ଦଳ ଉପରେ?
କିଛି ପ୍ରଭାବ ପକେଇବନି। ବହୁ ଲୋକ ବିଜେଡିରୁ ଆସିକି ବିଜେପିରେ ମିଶୁଛନ୍ତି, ମିଶିବେ, କିଛି ପରବା ନାହିଁ ଆମକୁ।
ଦଳ କିନ୍ତୁ ଜିତିବ?
ଦଳ ଜିତିବ।
ନିହାତି ଭାବରେ ଯେଭଳି ଭାବରେ ପ୍ରତାପ ନନା କୁହନ୍ତୁ ବା ବର୍ତ୍ତମାନ ଯେ ପ୍ରାର୍ଥୀ ହେଇଛନ୍ତି ମାନସ ଦତ୍ତ ଏବଂ ଯାହାକି ଶହ ଶହ ସଂଖ୍ୟାରେ ଯୋଉ କର୍ମୀ ରହିଛନ୍ତି, ସେମାନେ ଆସ୍ଥାଭାଜନ କରିଛନ୍ତି ଯେ ନିଶ୍ଚିତ ଭାବରେ ଯେ ଉପନିର୍ବାଚନରେ ମଧ୍ୟ ଯାହାକି ବିଜେପି ଏ ସିଟ୍ଟି ହାତେଇବ, ଯେଉଁଟାକି ପୂର୍ବରୁ ଥିଲା ସଦର ନିର୍ବାଚନ ମଣ୍ଡଳୀ ଯାହାକି ରହିଥିଲା ସବୁବେଳେ ବିଜେଡି ହାତରେ ଥିଲା, କିନ୍ତୁ ଯାହାକି ବିଜେପି ମଦନ ମୋହନ ଦତ୍ତ ସେ ସିଟ୍କୁ ହାତେଇଥିଲେ ଏବଂ ବହୁଳ ସଂଖ୍ୟାରେ ମଧ୍ୟ ଜିତିଥିଲେ। ତେବେ ବର୍ତ୍ତମାନ ଉପନିର୍ବାଚନ ବର୍ତ୍ତମାନ ହେବ ଏବଂ ବିଗୁଲ ବାରି ସାରିଛି ଏବଂ ସମସ୍ତଙ୍କର ଲୋକମାନଙ୍କର ଯୋଉ ଅପେକ୍ଷାର ଅନ୍ତ ମଧ୍ୟ ଘଟି ସାରିଛି ଯେ ପ୍ରାର୍ଥୀ କିଏ ହେଉଛନ୍ତି। ତେବେ ସ୍ପଷ୍ଟ କରିଲା ବିଜେପି ଯେ ମାନସ ଦତ୍ତ ବର୍ତ୍ତମାନ ହେଉଛନ୍ତି ସଦର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯାହାକି ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା ହେଇଛି। ଆପଣ ଦେଖୁଛନ୍ତି ଉତ୍ସାହ। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କିଏ ବାଜିମାତ କରୁଛି। ତେବେ ବିଗୁଲ ବାଜି ସାରିଥିବା ପ୍ରଥମେ ବିଜେପି ଦଳ ଯିଏକି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଅପେକ୍ଷା ରହିଛି ଆଉ ଯୋଉ ଦୁଇଟି ପ୍ରମୁଖ ଦଳ ରହିଲେ ସେମାନଙ୍କର ପ୍ରାର୍ଥୀ କିଏ ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।